ଆମେ ପ୍ରଥମେ 2018ରେ କରିଥିଲୁ, ପୁଣି ନଭେମ୍ବର 26 2022ରେ କରିଥିଲୁ, ପୁଣି ଆଜି ଆରମ୍ଭ କରିଛୁ। ଆଜିଠୁ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ।
ଆମର ସରକାରଙ୍କ ପାଖରେ ଗୁଡ଼ିଏ ଦାବି ଥିଲା। ନଭେମ୍ବର 26ରେ ଆମେ ଷ୍ଟ୍ରାଇକ୍ରେ ବସିଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ସେ ଆମ କଥା ବୁଝିବେ, କିନ୍ତୁ 4 ମାସ ହେଲା ସରକାର ଆମ କଥା କିଛି ବୁଝିଲେନି। ଏଇ ଭିତରେ ବହୁତ ପିଲାଙ୍କୁ ଛଟେଇ ବି କରିଦିଆଗଲା। ଆମର ଯେଉଁ ଗାଇଡ଼ଲାଇନ୍ ବାହାରିଥିଲା ଡିଓ କେହି ରହିପାରିବେନି, ତାକୁ ନେଇକିରି ସରକାର ଆମର କିଛି ପିଲାଙ୍କୁ ବି ଛଟେଇ କରିଦେଇଛନ୍ତି। ଆଉ ଆମର ମୁଖ୍ୟ ଦାବି ଥିଲା ଆମକୁ ଜବ୍ ସିକ୍ୟୁରିଟି, ସାଲାରୀ କିଛି ହାଇକ୍ କରିବା ପାଇଁ, ଆମର ଯେଉଁ ଲେଡ଼ିଜ୍ ଭଉଣୀମାନେ ଅଛନ୍ତି ତାଙ୍କୁ ମାଟର୍ନିଟି ଲିଭ୍ ପାଇଁ, ଏମିତି ଆମର ଚାରି ପାଞ୍ଚଟି ଦାବି ଥିଲା, କିନ୍ତୁ ସରକାର କୌଣସି ଦାବି ଆମର ମାନି ନାହାନ୍ତି। ତେଣୁ ଆମେ ଆଜି ରାଜରାସ୍ତାକୁ ବାଧ୍ୟ ହେଇକି ଓହ୍ଲେଇଛୁ। ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିବେ, ଆମେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବୁ। ଆମର ଜବ୍ ସିକ୍ୟୁରିଟି, କିଛି ପିଲାଙ୍କୁ ସରକାର ବାହାର କରିଦେଉଛନ୍ତି ବିନା କାରଣରେ, ୱିଦାଉଟ୍ ରିଜନରେ ବାହାର କରିଦେଉଛନ୍ତି। ଆମର ସାଲାରୀ ବହୁତ କମ୍, ବହୁତ କମ୍ ସାଲାରୀ ଆମର। ଆମର ଲେଡ଼ିଜ୍ ମାନଙ୍କ ପାଇଁ ମାଟର୍ନିଟି ଲିଭ୍ ନାହିଁ। ଆଉ ଆମର ଯେଉଁ ପିଲାମାନଙ୍କୁ ବାହାର କରିଦେଇଛନ୍ତି ସେମାନଙ୍କୁ ପୁନଃ ନିଯୁକ୍ତି। ଏଇ ଚାରୋଟି ଦାବି ନେଇକି ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ସରକାର ଯେପର୍ଯ୍ୟନ୍ତ ଆମ ଦାବି ମାନି ନାହାନ୍ତି, ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସି ରହିବୁ।
ଆମେମାନେ ବିଗତ ନଭେମ୍ବର 26 ତାରିଖରୁ ଷ୍ଟ୍ରାଇକ୍ କରି ଆସିଅଛୁ। ଆମକୁ ସରକାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ତଥାପି ଆଜି ଯାଏଁ କିଛି ବି କରିନାହାନ୍ତି ଆମର। ତେଣୁ ପୁଣି ଥରେ ଆମେ ରାଜରାସ୍ତାକୁ ଓହ୍ଲେଇଅଛୁ। ଆମେ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ କି ଆମର ସ୍ଥାୟୀ ନିଯୁକ୍ତି କରନ୍ତୁ। ଆମର ଯଦି ଶୁଣିବେ ନାହିଁ, ଆମେ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବୁ ବୋଲି ଆମର ପ୍ରତିଶ୍ରୁତି ଆମେ ନେଇଛୁ।
ଆଜି ଆମର ଷ୍ଟାର୍ଟ ହେଲାଣି। ଆମେ ପ୍ରଥମେ 2018ରେ କରିଥିଲୁ, ପୁଣି ନଭେମ୍ବର 26 2022ରେ କରିଥିଲୁ, ପୁଣି ଆଜି ଆରମ୍ଭ କରିଛୁ। ଆଜିଠୁ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ।
ଦେଖନ୍ତୁ, ଇଏ ସରକାର ଆମକୁ ପ୍ରତିଶ୍ରୁତି ଦେଇ ମଧ୍ୟ ପ୍ରତାରଣା କରୁଛନ୍ତି। ବିଗତ ବର୍ଷ ନଭେମ୍ବର 26 ତାରିଖରେ ଆମେ ଏଇ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିଥିଲୁ, ଲକ୍ଷାଧିକ ଆଉଟସୋର୍ସିଂ କର୍ମଚାରୀ। ଇଏ ସରକାର ଆମକୁ ପ୍ରତିଶ୍ରୁତି ଦେଲେ, ଆପଣମାନେ ଆନ୍ଦୋଳନ ସ୍ଥଗିତ ରଖନ୍ତୁ, ଆମେ ଗୋଟିଏ ମାସ ଭିତରେ ଆପଣଙ୍କ ଦାବି ପୂରଣ କରିବୁ। କିନ୍ତୁ ଏଥିମଧ୍ୟରେ 3 ମାସ ବିତି ଯାଇଛି, ଇଏ ସରକାର ଆମମାନଙ୍କ କଥା ବୁଝି ନାହାନ୍ତି। ତେଣୁ ଆମେ ପୁଣି ଥରେ ଏଇଥରେ ରାଜରାସ୍ତାରେ ଆସି ବସିଛୁ ଏବଂ ଆମ ସ୍ଥାୟୀ ନିଯୁକ୍ତି ପୂର୍ବରୁ ଆମେ ଆମର 11 ଦଫା ଦାବି ସରକାରଙ୍କୁ ନିବେଦନ କରୁଛୁ। ଯେତେ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ହୋଇଛି, ସେତେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ କରନ୍ତୁ। ନିଶ୍ଚିତ ଭାବେ ଇଏ ସରକାରଙ୍କର କେବଳ ମାନସିକତାର ଅଭାବ ରହୁଛି, କାହିଁକି ନା ସରକାର ଯେତେବେଳେ କଣ୍ଟ୍ରାକ୍ଚୁଆଲକୁ ହଟେଇଲେ, ରାଜ୍ୟରେ କହିଲେ କି ରାଜ୍ୟ ସ୍ୱଚ୍ଛଳ ଭାବେ ଆର୍ଥିକ ପରିସ୍ଥିତି ସୁଧୁରି ଯାଇଛି, କିନ୍ତୁ ଇଏ ରାଜ୍ୟ ସରକାର ବର୍ତ୍ତମାନ କେବଳ ମାନସିକତାର ଅଭାବ ବୋଲି ସିଏ ଆମ ଆଉଟସୋର୍ସିଂ କର୍ମଚାରୀଙ୍କ କଥା ବୁଝୁନାହାନ୍ତି କିମ୍ବା ତାଙ୍କ ଦରମା ବୃଦ୍ଧି କରୁନାହାନ୍ତି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers,